ତାପରେ ବିଚାର କରିବା ତୁଳା ରାଶି ଆଜ୍ଞା। ତୁଳା ରାଶି ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ଫେରେ ଶୁଭ କ'ଣ ହେଲା ନା, ତୁଳା ରାଶି ହଉ ତୁଳା ଲଗ୍ନ ହଉ, ଶନି ବର୍ତ୍ତମାନ ଚଳନ ହେଲେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ ଅବସ୍ଥାନ କରିଥିବେ। ଯୋଗକାରକ ଗ୍ରହ, ଚତୁର୍ଥାଧିପତି ବାସଗୃହ ଶାନ୍ତିର କାରକ ଗୃହ, ପଞ୍ଚମାଲା କମ୍ପିଟିସନ କାରକ ଗ୍ରହ ଥିବା ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ପ୍ରବେଶ କରାଇବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ନେଇ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ବିଭିନ୍ନ ଅଦାଲତରେ ବା ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା।